ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଏଲି, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମେ ବି ଭଲରେ ଥାଉ। ଆଉ ଆପଣ ଏମିତି ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଯିବା ଆଜିର ସକାଳ ବ୍ଲଗ୍କୁ। ଆଉ ଚାଲନ୍ତୁ, ଆମର ମାଉନି ସେପଟେ କ'ଣ କରେଇ ଡଭା ମବା ଧରିକି କ'ଣ ସବୁ ରୋଷେଇ କରୁଛି। ଆଉ ଚାଲ ଦେଖିବା ମାଉନି ଆମର କ'ଣ କରୁଛି। ମାଉନି, କ'ଣ କରୁଛୁ ମାଉନି? ମାଉନି ତାର ଏଠି ବସି ବାଇଗଣ କ'ଣ କରେଇରେ ପକେଇକି କ'ଣ ଏଠି ବସି ମେଞ୍ଚେ ଭାଜୁଛି ବାଇଗଣ। ଆଉ ତାର ବହୁତ ଫେଭରାଇଟ୍ ବାଇଗଣ, ସେ ସେଥିପାଇଁ ବାଇଗଣ ପକେଇ ଏଠି ବାଇଗଣ ଭଜା କରୁଛି। ଚାଲନ୍ତୁ ଦେଖନ୍ତୁ କେମିତି ବାଇଗଣ ଭଜା ଏଠି ମାଉନି ଆମର କରୁଛି। ସକାଳୁ ଉଠିଲେ ଚାଲିଲା ମାଉନିର ଏଇ ଯାତ୍ରା। ଆଉ ଇଆଡ଼େ ବୋଲି ସାଡ଼େ, ସାଡ଼େ ବୋଲି ଇଆଡ଼େ, ଏମିତି ଖାଲି ହବ ସିଏ। ଆଉ ମୋତେ ପଡ଼ିଆ ଖାଲି କେଉଁଠି କ'ଣ ଦିଅ, ମୁଁ ଖାଲି କ'ଣ ପଡ଼ିଆ ଘାଣ୍ଟି ପକେଇବି। ଆଉ ଖାଲି କ'ଣ କରିଦିଏ, ମୁଁ ରୋଷେଇ କରିବି, ମାମା ଦେ, ମୁଁ ଏବେ ରୋଷେଇ କରିବି। ସେ ମୋତେ କହୁଛି, ମୁଁ ଏବେ ନିଜେ ନିଜେ ବଡ଼ ହେଇଗଲିଣି, ମୁଁ ସବୁ ରୋଷେଇ ବୋଷେଇ କରିକି ସବୁ ତୋତେ କରିକି ଦେଇଦେବି, ଆଉ ମୁଁ ଆଉ କିଛି କରିବିନି। ଆଉ ମାଉନି ତ ସବୁ ମୋର କରିଦେଉଛି, ଆଉ ମୁଁ ଆଉ କ'ଣ କରିବି? ଦେଖିବା ମାଉନି କ'ଣ ସବୁ ଡବା ଫବା ଏଠି ସବୁ ଥୋଇଛି। ଦେଖ ମାଉନି ଏଠି।
କ'ଣ ସେ କ'ଣ ଭାଜୁଛୁ? କ'ଣ ଗୋଟା ଗୋଟା? କିଏ ଖାଇବ? ହଁ, ଲୋକମାନେ ଖାଇବେ। କଣ ଏମିତି ଗୋଟା ବାଇଗଣ କଞ୍ଚା? ହଁ, ତୋର ବାଇଗଣ ଫେଭରାଇଟ୍? ଫେଭରାଇଟ୍ ବାଇଗଣ। କେମିତି ଖାଆନ୍ତି ଖାଇଲୁ? କେମିତି ଖାଆନ୍ତି? କେମିତି ଖାଉନୁ? କ'ଣ ପକଉଛୁ ବା? କ'ଣ ପକଉଛୁ? ଲୁଣ ହଳଦୀ? ଲୁଣ ହଳଦୀ ପକେଇଲୁ? ହଉ, ଏଇଟା କ'ଣ? ଏଇଟା କ'ଣ? ମସଲା। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ମାଉନି, ମାଉନି ଆମର ଖେଚଡ଼ି ଖାଉଛି ଆଜି। ମାଉନି ପାଇଁ ମୁଁ ଆଜି ଖେଚଡ଼ି କରିଦେଇଥିଲି, ସବୁ ପରିବା ପକେଇ, ଘିଅ ପକେଇ। ମାଉନି ପାଇଁ ଆଜି ଆମର ଖେଚଡ଼ି। ଟିକେ ଟିକେ ମିକ୍ସଚରଟା ଖାଲି ଖାଆନ୍ତିନି। କ'ଣ କଲା? ହଁ ମା, ତୁ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? ଏଇ କ'ଣ ମାଉନି କ'ଣ ନେଇଥିଲା? ନୂଆ ପ୍ୟାଣ୍ଟ ନେଇଥିଲା ତା ପାଇଁ? ହାଁ, ଏଇ ଏଇ, ଇଆଡ଼େ ମୋତେ ଚାମ। କ'ଣ ନେଇଥିଲା ତୋ ପାଇଁ? କ'ଣ ନେଇଥିଲା? ମାମ୍ ନେଇଥିଲା। କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁନି କାଇଁ? ହେଇ ହେଇ, କହ, ତୁ ମୁତି ଦେଲୁ? ହେଇ ହେଇ।
ଆମର ସବୁ ବୋଉ ଦେଖିଲେ ଆଲେଣାରେ କିଛି ନାହିଁ, କହିଲେ ତୁ ସବୁ ରଖିଦେଇଛୁ, ଭଲ ହେଇଛି। ମୁଁ କହିଲି ଆଉ କ'ଣ କରିଥାନ୍ତି?
ଖାଲି ଖଣ୍ଡିଏ ଲୁଗା ଦି ଖଣ୍ଡ ପିନ୍ଧିବାକୁ, ଆଉ ସବୁ